ମୁଁ ଶ୍ରୀମତୀ ଉଷାରାଣୀ ବେହେରା, ସୁନ୍ଦରପଦାରୁ ଆସିଛି। ଆଉ ଆମେ 40 ବର୍ଷ ହେଲାଣି ଠାକୁରଙ୍କୁ ପୁରା, ଆମର ଅଜା ଆମର ଥିଲେ, ଠାକୁରଙ୍କୁ ସ୍ୱତନ୍ତ୍ର ଦେଖିଛନ୍ତି, ଆମ ବାପା ବି ଦେଖିଛନ୍ତି। ଆଉ ଆମେ ବି ସେଇ ବଂଶରୁ, ସେ ଠାକୁରଙ୍କର ଆଶ୍ରିତରୁ ସବୁକିଛି ଆମର ଉନ୍ନତି ହେଉଛି। ଆଉ ଆମେ ଠାକୁର ବହୁତ ଭଲରେ ରଖିଛନ୍ତି। ଆମେ ଯାଉଛୁ ଆସୁଛୁ ସବୁବେଳେ ଠାକୁରଙ୍କ ପାଖକୁ, ଆମକୁ ସାରା ଆନନ୍ଦ ଲାଗୁଛି।
ନାରାୟଣ ସ୍ୱାମୀ ଠାକୁରଙ୍କର ସଦୀକ୍ଷମ ଆନନ୍ଦ କୁମାର ବାବାଜୀ ଶ୍ରୀ ଦେବାନନ୍ଦ ଦାସ, ଶାନ୍ତି ଆନନ୍ଦ ଆଶ୍ରମ ଖରବଳା। ଆପଣମାନେ ଦେଖୁଛନ୍ତି ଅସଂଖ୍ୟ ନରନାରୀ, ସ୍ତ୍ରୀ ପୁରୁଷ, ଛୋଟ ପିଲା, ଜାତି ଧର୍ମ ବର୍ଣ୍ଣ ନିର୍ବିଶେଷରେ ଏଇ ଶାନ୍ତିଧାମରେ କାହିଁକି ଏକାକାର? ଏଇଥିପାଇଁ ଠାକୁର ଶ୍ରୀ ଶ୍ରୀ ଅଭିରାମ ପରମହଂସ ଦେବଙ୍କର 121ତମ ଜନ୍ମ ଜୟନ୍ତୀ, ଯାହାକି ଏଇ ଜାଗାରେ ମାତା ରାଧାଦେବୀ, ପିତା ସତ୍ୟବାଦୀ ପଟ୍ଟନାୟକଙ୍କ ଔରସରୁ ଜାତ ଏଇ ଅଭିରାମ ଆଜି ଜଗତ ଗୁରୁ ଠାକୁର ରୂପରେ ପ୍ରତିପାଦିତ ହୋଇଛି। କାହିଁକି ତତ୍ତ୍ୱ ଦର୍ଶନ ବ୍ରହ୍ମ ଏକାକ୍ଷର ମନ୍ତ୍ର ଜୀବ ପରମ ସାଧନ ପ୍ରେମ ଭକ୍ତି ସୂତ୍ରରେ ସମସ୍ତଙ୍କୁ ଏକାକାର ବାନ୍ଧି ଦେଇଥିବାରୁ ଓଡ଼ିଶା ବାହାରୁ ଶହ ଶହ ନରନାରୀ, କିଏ ଗାଡ଼ିରେ ଆସିଛି, କିଏ ବସରେ ଆସିଛି, କିଏ ମୋଟରସାଇକେଲରେ ଆସିଛି, କିଏ ଚାଲିକି ଆସିଛି, କେତେ ପ୍ରକାର ଯୋଜନା କରି ଏଇଠି ପହଞ୍ଚିଛନ୍ତି କେବଳ ଠାକୁର ଶ୍ରୀ ଶ୍ରୀ ଅଭିରାମ ପରମହଂସ ଦେବଙ୍କ ଜନ୍ମ ଉତ୍ସବ ପାଳନ କରିବା ପାଇଁ। ଏ ଜନ୍ମ ଉତ୍ସବ ଏ ବର୍ଷ 4 ଦିନ ଧରି କାର୍ଯ୍ୟକ୍ରମ ରହିଛି। ତା ପୂର୍ବରୁ 7 ଦିନ ଧରି ଭାଗବତ ପାଳନ ଆରମ୍ଭ ହୋଇଥିଲେ, ବିଧିବଦ୍ଧ ଭାବରେ ଆଜି ସମାପ୍ତି ହେବ। 4 ଦିନ ଭିତରେ ପ୍ରଥମେ ଯଜ୍ଞର ଅଧିବାସ ଏବଂ ଯଜ୍ଞର ଅଧିବାସ ପରଦିନ ଯଜ୍ଞ କଳସ ଯାତ୍ରା କରାଯାଆନ୍ତି, ଯଜ୍ଞ ସୂର୍ଯ୍ୟ ପୂଜା, ଯଜ୍ଞ ଆଜି ହେଉଛି ଶେଷ ଦିନ ପୂର୍ଣ୍ଣାହୁତି। ଯେମିତି ଯଜ୍ଞ ଶ୍ରୋତ୍ରିୟ ବ୍ରାହ୍ମଣ ବୈଦିକ କର୍ମକାଣ୍ଡ ପାଠ କଲା ଭିତରେ ସାଧୁସନ୍ତଙ୍କ ମିଶ୍ରଣରେ ଆହୁତି ଅଜପା ସାଧନା ସୂତ୍ରରେ ଠାକୁର ଅଭିରାମ ପରମହଂସ ଧର୍ମଧାରା ବିଦିତ ସୂତ୍ରରେ ଆହୁତି ପ୍ରଦାନ କରନ୍ତି। ଇଏ ମହାମିଳନ ବିଶ୍ୱ ଶାନ୍ତି ମହାଯଜ୍ଞ। ଦ୍ୱିତୀୟତଃ ସେପଟେ ନାମଯଜ୍ଞ ଚାଲୁଛନ୍ତି। ଯେମିତି ଭଜ ସତ୍ୟନାରାୟଣ ଅଭିରାମ, ଜପ ହରେ କୃଷ୍ଣ ହରେ ରାମ, ଠାକୁରଙ୍କ ଦତ୍ତ ନାମରେ କୀର୍ତ୍ତନ ନାମ ମଧ୍ୟ ଚାଲିଛନ୍ତି। ତୃତୀୟତଃ 3 ଦିନ ଧରି ଧର୍ମସଭା, ବିଶ୍ୱ ଶାନ୍ତି ମହାଯଜ୍ଞ, ନାମଯଜ୍ଞ।
ଜୟ ସତ୍ୟନାରାୟଣ ସ୍ୱାମୀଙ୍କର ଜୟ। ମୁଁ ଆସିଛୁ ଭୁବନେଶ୍ୱରରୁ। ଆମେ ସବୁ ବର୍ଷ ଠାକୁର ଜନ୍ମ ମହୋତ୍ସବରେ ଆସୁ। ଆମେ ନବମ ଶ୍ରେଣୀରେ ଯେତେବେଳେ ପଢ଼ୁଥିଲି ଠାକୁରଙ୍କୁ, ସେବେଠୁ ଠାକୁରଙ୍କ କୃପାରୁ ହିଁ ତାଙ୍କୁ ଜାଣିବାକୁ ମିଳିଛି, ସାଧୁସନ୍ଥଙ୍କ କୃପାରୁ। ଆଜି ଠାକୁରଙ୍କ ଜନ୍ମଦିନ। ଆଜି ବହୁତ ଟିକେ ଡେରିରେ ଆସିଛୁ, ସେଥିପାଇଁ ଲାଇନ୍ରେ ଛିଡ଼ା ହେଇଛନ୍ତି, ଆମେ ଏଇଠି ଠିଆ ହେଇଛୁ। ତାଙ୍କ କୃପା ନହେଲେ ତ ଦର୍ଶନ ହେବନି, ସେଥିପାଇଁ ବସିକି ଆମେ ଭଜନ କରୁଥିଲୁ। ଯେତେବେଳେ ତାଙ୍କର ଇଚ୍ଛା ଥିବ ଦର୍ଶନ ହେବ, ଲମ୍ବା ଲାଇନ୍ରେ ଛିଡ଼ା ହେଇ।
ଦିନଲିପି ଲାଇଭକୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।